ଆରଆରପୁରରେ ଗ୍ରାମ ପଞ୍ଚାୟତରେ ବିଜେଡ଼ିର ବିଜୟ ଉତ୍ସବ ପାଳନ। ଗତକାଲି ତ୍ରିସ୍ତରୀୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିରେ ଔପଦା 1 ନମ୍ବର ଜୋନ୍ର ଫଳାଫଳ ବଡ଼ପୋଖରୀ, ତଳକିଆ, ଅଘିରାପଦା ପଞ୍ଚାୟତରେ କଂଗ୍ରେସ ସପକ୍ଷରେ ଯାଉଥିବା ବେଳେ ଆରଆରପୁର, ଫତେପୁର ଓ ଗଡ଼ସାହିରେ ବିଜେଡି ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ବାଜିମାତ କରିଛନ୍ତି। ଆରଆରପୁରରେ ବିଜେଡିର ବାଜିମାତ କରିଥିବା ବେଳେ ଆଜି ବିଜେଡି ତାର ବିଜୟ ଉତ୍ସବ ଆରଆରପୁରରେ ପାଳନ କରୁଛି। ଆରଆରପୁରର ସରପଞ୍ଚ ଭାବେ ମନସ୍ମିତା ପଣ୍ଡା ବିଜୟ ଲାଭ କରିଥିବା ବେଳେ ସମିତି ସଭ୍ୟ ଭାବେ ସୁକାନ୍ତି ଦାସ ବିଜୟୀ ହୋଇ ସମର୍ଥକଙ୍କ ସହ ବିଜୟ ଉତ୍ସବ ପାଳନ କରିଛନ୍ତି। ସବୁ ମହଲରୁ ବିଜୟିନୀ ପ୍ରାର୍ଥୀଙ୍କୁ ସ୍ୱାଗତର ସୁଅ ଛୁଟିବାରେ ଲାଗିଛି। ସାଥିରେ ଔପଦା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିର୍ବାଚିତ ସଦସ୍ୟା ମୁନି ସିଂ ମଧ୍ୟ ବିଜୟ ଉତ୍ସବରେ ସାମିଲ ହୋଇଥିଲେ। ଆରଆରପୁରରୁ ମାନସ ଦତ୍ତଙ୍କ ରିପୋର୍ଟ, ରୂପଥାୟା ନ୍ୟୁଜ୍।